ମାଘ ମେଳା ପାଇଁ ସଜେଇ ହେଲାଣି ଖଣ୍ଡଗିରି। 2 ବର୍ଷ ପରେ ପୁଣି ଜମିବ ଯାତ୍ରା। ଐତିହାସିକ ପାହାଡ଼ ପାଦଦେଶରେ ଦୁଲୁକିବ ଯାତ୍ରା ମଞ୍ଚ। ଜାନୁଆରୀ 28ରୁ ଫେବୃଆରୀ 10 ଯାଏଁ ଚାଲିବ ଖଣ୍ଡଗିରି ମେଳା। ଏଥର ଶୃଙ୍ଖଳିତ ଯାତ୍ରା ପାଇଁ ଜାରି ହୋଇଛି ସ୍ୱତନ୍ତ୍ର SOP। ଯାତ୍ରାଟି କାହା ଭାବନାକୁ ଆଘାତ ଦେଲା ଭଳି ନାଟକ ନାମକରଣ କରାଯିବ ନାହିଁ। ଅପେରାରେ ରହିବନି ଅଶ୍ଳୀଳତା, ଉଚ୍ଚ ଶବ୍ଦରେ ପ୍ରଚାର ହେବ ନାହିଁ। ଯାତ୍ରା ପାର୍ଟି ମାଲିକମାନେ ନିଜ ନିଜ ମଞ୍ଚ ଆଗରେ ସୁରକ୍ଷା କର୍ମୀ ଓ ସ୍ୱେଚ୍ଛାସେବୀ ମୁତୟନ କରିବେ। ତ ଖାସ୍ କରି ଆମେ ଯେଉଁ ବିଷୟରେ ଜାଣିବା କଥା, ସିଏ ହେଉଛି ଜାନୁଆରୀ 28ରୁ ଫେବୃଆରୀ 10 ଯାଏଁ ଯାତ୍ରା ଚାଲିବ। ଡେଟ୍ଟି ମନେ ରଖିଦେଇଥାନ୍ତୁ, ଜାନୁଆରୀ 28ରୁ ଫେବୃଆରୀ 10 ଯାଏଁ। ନିହାତି ଆସିବେ। ନ୍ୟୁଜ୍ଟି ଭଲ ଲାଗିଥିଲେ ଲାଇକ୍ଟେ କରି ସବସ୍କ୍ରାଇବ୍ଟେ ନିହାତି କରିବେ। ରହୁଛି, ନମସ୍କାର।